ବରଗଡ଼ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା ଏପର୍ଯ୍ୟନ୍ତ ଧରାପଡ଼ିନି ମୁଖ୍ୟ ଅଭିଯୁକ୍ତ। ଯୁବତୀଙ୍କୁ ନ୍ୟାୟ ଦାବିରେ ବରଗଡ଼ ଭଟଲି ରାସ୍ତା ଅବରୋଧ। ପରିବାର ଓ ଗ୍ରାମବାସୀଙ୍କ ତରଫରୁ ରାସ୍ତା ବନ୍ଦ କରାଯାଇଛି। 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫର ପ୍ରତିଶ୍ରୁତି ପୋଲିସ ପ୍ରଶାସନ ତରଫରୁ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ର। ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଛନ୍ତି ଗ୍ରାମବାସୀ। ଧନୁଯାତ୍ରା ଦେଖିବା ପାଇଁ ଆସି ଯୁବତୀ ଜଣକ ନିଖୋଜ ହୋଇଥିଲେ। 48 ଘଣ୍ଟା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବରଗଡ଼ କୁର୍ଲା ଜଙ୍ଗଲ ଭିତରୁ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମୁଣ୍ଡରେ ଗଭୀର କ୍ଷତ ଥିଲା, ଶରୀରର ବିଭିନ୍ନ ସ୍ଥାନରେ ଚିହ୍ନ। ତାଙ୍କୁ ଭୀମସାରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କର ଏକ ଫଟୋ ଏବେ ଭାଇରାଲ ହେଉଛି। ସେ ଅଭିଯୁକ୍ତ ସହ ଯାଉଥିବାର ଏକ ଫଟୋ ସିସିଟିଭିରେ କଏଦ ହୋଇଛି।
ବର୍ତ୍ତମାନ ସ୍ଥିତି ଭଲ ଅଛି, ଆଗ ଅପେକ୍ଷା ତ ବହୁତ ବେଟର୍ ଅଛି। ଆଉ ସିଟି ସ୍କାନ୍ ରିପୋର୍ଟଟା ଅବଶ୍ୟ ଫାଇନାଲି ଆସିନି ଏପର୍ଯ୍ୟନ୍ତ। ବାକି ସେ ତ ନିଜର ନାଁ ଗାଁ ବି କହିପାରୁଛି। ଟିକେ ଆପ୍ରିହେନ୍ସିଭ୍ ରହୁଛି, ଡର ଟିକେ ଅଛି ମନ ଭିତରେ, ବହୁତ ଆପ୍ରିହେନ୍ସିଭ୍ ରହୁଛି। ସବୁ ଜିନିଷ ଖୋଲିକି ସେ ବର୍ତ୍ତମାନ କହିବା ଅବସ୍ଥାରେ ନାହିଁ। ଆଉ ବାକି ତା'ର ସ୍କିନ୍ ଫିନ୍ ଯାହା ଉଡ଼ିଯାଇଥିଲା, ଟ୍ରିଟମେଣ୍ଟ ଯେଉଁ ଆମର ଅଛି, ଆମ ଟ୍ରିଟମେଣ୍ଟ ପାର୍ଟଟା ବହୁତ ମାନେ ଭଲ ଭାବରେ ପ୍ରମ୍ପଟଲି ଆମର ଚାଲିଛି। ମେନଲି ସ୍କାଲ୍ପର ସବୁ ସ୍କିନ୍ ଫିନ୍ ସବୁ ଟିକେ ଉଡ଼ିଯାଇଥିଲା, ସ୍କିନ୍ ଫିନ୍ ମାନେ ପ୍ଲାଷ୍ଟିକ୍ ସର୍ଜରୀ ବି କରାହେଇଛି ସ୍କିନ୍ ଫିନ୍ ଥିଲା। ସୁସ୍ଥ ଆଡ଼କୁ ଆସୁଛି ଝିଅଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।